ଅହଙ୍କାରରେ ଅନ୍ଧ ହୋଇ ଲୋଭ ଆଉ ମୋହମାୟାର ମାହାଲରେ ମସଗୁଲ ମଣିଷ ଯେତେବେଳେ ସୁଖ ଆଉ ସମ୍ପଦ ଅର୍ଜିବା ପାଇଁ ଅବାଟରେ ପାଦ ଦିଏ, ସେଇଠୁ ଆରମ୍ଭ ହୁଏ ଅପରାଧର ଅନ୍ଧଗଳି। ଯେଉଁ ଗଳିରେ ଥରେ ପଶିଗଲେ ସେଠାରୁ ଫେରିବା ମୁସ୍କିଲ। କମ୍ ପରିଶ୍ରମ ଆଉ ଅଧିକ ଲାଭର ଲୋଭ ହେଉ ଅବା ପ୍ରତିଶୋଧ ପାଇଁ ପ୍ରମୋଦ ହୋଇ ମଣିଷ ପାଲଟୁଛି ଅପରାଧୀ। ଆକ୍ରୋଶର ବଶବର୍ତ୍ତୀ ହୋଇ ମୁହୂର୍ତ୍ତକରେ ଘଟାଇ ଦେଉଛି ଅକ୍ଷମଣୀୟ ଅପରାଧ, ଯାହା ବଦଳାଇ ଦେଉଛି ସମାଜର ଚିତ୍ର ଓ ଚରିତ୍ରମାନଙ୍କୁ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ରେ ରହିଛି ସାଇବର ଠକଙ୍କ ସାଂଘାତିକ ଠକେଇ, ତା ସହିତ ହେୟାର ଅଏଲ୍ ବ୍ୟବହାର କରୁଥିଲେ କାହିଁକି ହେବେ ହୁସିଆର, ତାର କାରଣ ବି କହିବୁ। ଏଥିସହିତ ରହିଛି କେମିତି ଲେଡିଜ୍ ହଷ୍ଟେଲରେ ଆତଙ୍କ ଖେଳାଇ ରାଜଧାନୀର ଗଲି ବଏଜେ ଗଲେ ଜେଲକୁ, ଆଉ କିଛି ପ୍ରମୁଖ ଅପରାଧିକ ଘଟଣା ବାବଦରେ ବି ଆପଣଙ୍କୁ ଦେବୁ ପୁରା ଖବର। ତେବେ ଚାଲନ୍ତୁ ଚାର୍ଜସିଟ୍ର ଫାଷ୍ଟ ପେଜ୍ ଖୋଲିବା ଆଉ ଦେଖିବା ବ୍ରହ୍ମପୁରରେ ଅପରାଧୀ କେମିତି ଭିଆଇଛନ୍ତି ଆତଙ୍କରାଜ। ଦୀର୍ଘଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଛି ସିଲସିଟି ବ୍ରହ୍ମପୁର। ସହରରେ ଗୋଟିଏ ସପ୍ତାହରେ ଦୁଇ ଦୁଇଟି ଅପରାଧିକ ଘଟଣା ଘଟିଛି। ଗତ 10 ତାରିଖ ବିଳମ୍ବିତ ରାତିରେ ଗୋସାଣୀ ନୂଆ ଗାଁ ଥାନା ଅନ୍ତର୍ଗତ ହିଲପାଟଣା ତୃତୀୟ ଲାଇନ୍ ଛକରେ 5 ଜଣ ଦୁର୍ବୃତ୍ତମାନେ ସାମାନ୍ୟ ବଚସାକୁ ନେଇ 3 ଜଣଙ୍କୁ ଖଣ୍ଡା ଓ ମାରଣାସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ସେହିପରି ଗତ 6 ତାରିଖ ରାତିରେ ବଡ଼ବଜାର ଥାନା ଅନ୍ତର୍ଗତ ଆଚାର୍ଯ୍ୟ ବିହାରରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୋସାଣୀ ନୂଆ ଗାଁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ହତ୍ୟାକାଣ୍ଡ ଘଟଣାରେ 4 ଜଣଙ୍କୁ ହେଫାଜତକୁ ନେବାରେ ସଫଳ ହୋଇଥିଲା ପୋଲିସ। କିନ୍ତୁ ବ୍ରହ୍ମପୁରରେ ଅପରାଧୀଙ୍କ ଆତଙ୍କରାଜ ସହରବାସୀଙ୍କ ଚିନ୍ତା ବଢ଼ାଇଛି। ଗୋଟିଏ ସପ୍ତାହରେ ଦୁଇଟି ଘଟଣା ପରେ ପୋଲିସ ପେଟ୍ରୋଲିଂକୁ ଆହୁରି ଅଧିକ କଡ଼ାକଡ଼ି କରିବାକୁ ଦାବି କରିଛନ୍ତି ସହରବାସୀ।
ରେଶମ ସହରରେ ବୁଲିଲା ଖଣ୍ଡା, ଜନଗହଳିପୂର୍ଣ୍ଣ ରାସ୍ତାରେ ଆତଙ୍କ, ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଗୋଟିଏ ସପ୍ତାହରେ ଦୁଇ ଦୁଇ ଘଟଣା। ବୁଧବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଗୋସାଣୀ ନୂଆଗାଁ ଥାନା ହିଲପାଟଣା ତୃତୀୟ ଲାଇନ୍ ଛକରେ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଏକ ଟୁର୍ ଆଣ୍ଡ ଟ୍ରାଭେଲ୍ସ କାର୍ଯ୍ୟାଳୟ ସମ୍ମୁଖରେ ଏକ ଟ୍ରାକ୍ଟର କାଚକୁ ଭାଙ୍ଗି ଦେଇଥିଲେ। ଟ୍ରାଭେଲ୍ସ କର୍ମଚାରୀମାନେ ସମ୍ପୃକ୍ତ ଯୁବକଙ୍କୁ ତାଗିଦ କରିବାରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। 5ରୁ ଅଧିକ ଯୁବକ ଖଣ୍ଡାରେ ଟ୍ରାଭେଲ୍ସ ମାଲିକ, ମ୍ୟାନେଜର ଓ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଟ୍ରାଭେଲ୍ସର ମାଲିକ କୁମୁଦ ରଞ୍ଜନ ବ୍ରହ୍ମା, କର୍ମଚାରୀ ସୁଦର୍ଶନ ଦାସ ଓ ହରିହର ପାଣିଗ୍ରାହୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମରଣାନ୍ତକ ଆକ୍ରମଣ କରିଥିବା ଯୁବକମାନେ ପୂର୍ବରୁ ବିଭିନ୍ନ ମାମଲାରେ ଜେଲ୍ ଯାଇ ଜାମିନରେ ଫେରିଥିବା ଜଣାପଡ଼ିଛି। ସେହିଭଳି ଗତ ଶନିବାର ବଡ଼ବଜାର ଥାନା ଅନ୍ତର୍ଗତ ଆଚାର୍ଯ୍ୟ ବିହାରରେ ଜଣେ ବସ୍ ହକର ସନାତନ ଚୌଧୁରୀଙ୍କୁ 2ରୁ 3 ଜଣ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସହର ବାସିନ୍ଦା ଏବେ ଆତଙ୍କିତ।
ପୂର୍ବର କାରଣ ତ ସେମିତି କିଛି ଗଣ୍ଡଗୋଳ ଇଏ ନାହିଁ, ହଠାତ୍ ଏସବୁ ଯାକ ଖାଲି କଥାବାର୍ତ୍ତା ଇଏ ହେଇକିରି ତାଙ୍କେ ସବୁ ଆଟାକ୍ ଆରମ୍ଭ କରିଦେଇଛନ୍ତି ପୁରା। ମୁଁ ଶୁଣିଥିଲି ସେ ପିଲା ଯାକ ଆଗରୁ ସେ ଏରିଆରେ ବହୁତ ଗୁଡ଼ିଏ କ୍ରାଇମ୍ କରୁଛନ୍ତି, ଆଉ ତାଙ୍କମାନଙ୍କୁ ମାନେ ଏବେ ବି ସେମାନେ ମୁଁ ଶୁଣୁଛି ବେଲ୍ରେ ଆସିକିରି ଏସବୁ ଜିନିଷ କରୁଛନ୍ତି। ଆଉ 5 ଦିନ 6 ଦିନରେ ଯାଉଛନ୍ତି, ବେଲ୍ ହେଇକି ପଳେଇ ଆସୁଛନ୍ତି। ଏଗେନ୍ ତାଙ୍କର ମାନେ ସାହସ ବଢ଼ି ବଢ଼ି ଗଲାଣି। ଏ ଜିନିଷକୁ ମାନେ ଟିକେ ଗୁରୁତ୍ୱ ଦେଲେ ଟିକେ ଭଲ ଥାନ୍ତା।
ସମସ୍ତଙ୍କୁ ଗିରଫ କରିସାରିଛନ୍ତି ଆଉ କିଛି ଲୋକଙ୍କୁ ଅଟକ ବି ରଖିଛନ୍ତି। ସେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଲେ ବି ବର୍ତ୍ତମାନ ଆଉ ଟିକେ ଯଦି ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହୁଅନ୍ତା, ଅନ୍ଧାରିଆ ଜାଗା, ନିଛାଟିଆ ଜାଗା ଦେଖି ବା ଯେଉଁଠି ଅପରାଧ ଘଟୁଛି ସେ ଜାଗାରେ ଯଦି ପୋଲିସ ଆଉ ଟିକେ ସତର୍କ ରହନ୍ତେ, ହୁଏତ କୌଣସି ପ୍ରକାର ଆଉ ଅପରାଧ ହୋଇନଥାନ୍ତା।
ହିଲପାଟଣା ଘଟଣାରେ ଗୋସାଣୀ ନୂଆଗାଁ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁର ଭାଇ ଆଶିଷ ସାହୁ ଫେରାର ରହିଛି। ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ସେହିପରି ସନାତନ ଚୌଧୁରୀ ହତ୍ୟାକାଣ୍ଡ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସହରର ଅନ୍ଧାରିଆ ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା କରିବାକୁ ବିଏମ୍ସିକୁ କୁହାଯାଇଛି ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଟୋଟାଲ 4 ଲୋକ ମାନେ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଅଟକ ରଖୁଛୁ। ମୁକେଶ ସାହୁ, ରବି ରେଡ୍ଡି, କୃଷ୍ଣ ପାତ୍ର, ସୁଜିତ ରାଇକା, ଆଉ ଜଣେ ଆଶିଷ ସାହୁ, ଯେଉଁ ମୁଖ୍ୟ ଅଭିଯୋଗ ମୁକେଶ ସାହୁର ଭାଇ, ସେ ଫେରାର ଅଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଧରିବୁ। ପେଟ୍ରୋଲିଂ ସବୁ କଡ଼ାକଡ଼ି କରିବୁ ଆଉ ଡାର୍କ ସ୍ପଟ୍ସ ଯେଉଁଟା ଅଛି ସେ ସବୁ ଆଇଡେଣ୍ଟିଫାଇ କରିକି ଆମେ ଲାଇଟ୍ ପାଇଁ ବିଏମ୍ସି ମଧ୍ୟ ରିକ୍ୱେଷ୍ଟ କରିବୁ।
ଗୋଟିଏ ସପ୍ତାହରେ ସହରରେ ଦୁଇ ଦୁଇଟି ହଣାକଟା, ଆତଙ୍କିତ ବ୍ରହ୍ମପୁର ସହର ବାସିନ୍ଦା। ପେଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ସହରରେ ଅପରାଧିକ କାର୍ଯ୍ୟକଳାପ ବଢୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଫୋନ୍ କଲ୍ କରି ଆଖି ପିଛୁଳାକେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିଦେଉଥିଲେ। ଲୋଭନୀୟ ସ୍କିମ୍ ଏବଂ ମିଛ ସତ କଥା କହି ଭୁଆଁ ବୁଲାଉଥିଲେ। ଜାଲିଆତିର ଜାଲ ବୁଣି ଏମାନେ ଲୁଟି ଚାଲିଥିଲେ ପୁଳା ପୁଳା ଟଙ୍କା। ଓଡ଼ିଶା ଲୋକଙ୍କଠାରୁ ୟୁପିର ସାଇବର ଠକ ବିପୁଳ ଟଙ୍କା ଲୁଟିବା ପରେ ଶେଷରେ ପଡ଼ିଛନ୍ତି ପୋଲିସ ଜାଲରେ। ରାଉରକେଲା ରଘୁନାଥପାଲି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବାହାର ରାଜ୍ୟର ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ବ୍ୟାଙ୍କରେ ଜୀବନ ବୀମାକାରୀଙ୍କୁ ଟାର୍ଗେଟ କରୁଥିଲେ ଏମାନେ। ରଘୁନାଥପାଲି ପୋଲିସର ଏକ ଟିମ୍ ଦିଲ୍ଲୀରୁ ଏହି ଗ୍ୟାଙ୍ଗକୁ ଗିରଫ କରିବା ସହ ମୋବାଇଲ, ଲ୍ୟାପଟପ୍, ATM ଜବତ କରିଛି ପୋଲିସ। ତେବେ କେମିତି ଲୋକଙ୍କୁ ଚୂନ ଲଗାଉଥିଲେ ଏହି ଚାଲାକ ସାଇବର ଠକ, କ'ଣ ଥିଲା ତାଙ୍କ ଠକେଇର ତରିକା, ଆଉ କେମିତି ପଡ଼ିଲେ ଧରା, ଦେଖନ୍ତୁ ଏହି ରିପୋର୍ଟରେ।
ସାଇବର ଠକେଇର ପର୍ଦ୍ଦାଫାଶ କଲା ରାଉରକେଲାର ରଘୁନାଥପଲ୍ଲୀ ଥାନା ପୋଲିସ। ଉତ୍ତରପ୍ରଦେଶ ଗାଜିଆବାଦରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 12ଟି ମୋବାଇଲ, ଗୋଟିଏ ଲାପଟପ୍, 21ଟି ATM card, ଗୋଟିଏ ଟାଟା ସଫାରି ଗାଡ଼ିକୁ ଜବତ କରାଯାଇଛି। ଏମାନେ ରାଉରକେଲା ସିଭିଲ ଟାଉନସିପ୍ର ଯୁବକ ସତ୍ୟ ଚନ୍ଦନଙ୍କଠାରୁ 1,76,000 ଟଙ୍କାର ଠକେଇ କରିଥିଲେ। ଥାନାରେ ଏତଲା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଗିରଫ ଅଭିଯୁକ୍ତମାନେ ହେଲେ ନୀତିଶ କାସନ, ରବି କୁମାର ଓ ଆଶିଷ ଚୌଧୁରୀ। ଏମାନେ ସମସ୍ତେ ଗାଜିଆବାଦର ବାସିନ୍ଦା। ସେହିପରି ଅଜୟ କୁମାରର ଘର ଦିଲ୍ଲୀ ମୁଜାଫରନଗରରେ। ବ୍ୟାଙ୍କରେ ଜୀବନ ବୀମାକାରୀ ଲୋକଙ୍କୁ ଟାର୍ଗେଟ କରି ଫୋନ୍ କଲ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ଗାୟବ କରିନେଉଥିଲେ।
6 ଏପ୍ରିଲରୁ ଷ୍ଟାର୍ଟ ହେଲା, ପାଖାପାଖି 14-15 ଏପ୍ରିଲ ଯାଏ ଚାଲିଲା। ହେଲା ତ ସେଠି କ'ଣ ହେଲା, ସେମାନେ ତାପରେ ମୋର ଆଧାର କାର୍ଡ଼ ଆଉ ମୋର ବ୍ୟାଙ୍କର ଡିଟେଲ୍ସ ଯେଉଁ ମାଗିଲେ, ତ ମୁଁ କହିଲି କି ଆପଣ ମେଲ୍ ମୋତେ କରନ୍ତୁ। ତ ସେ କହିଲେ କି ନା, ଆମ ମେଲ୍ ଆମେ ଏମିତି ମାନେ ଅଫିସିଆଲ ମେଲ୍ରୁ ବାହାର ମେଲ୍କୁ ଯିବନି।
କଷ୍ଟମର କେୟାର ନମ୍ବରକୁ ହ୍ୟାକ୍ କରି ବୀମାକାରୀଙ୍କଠାରୁ ଅର୍ଥ ହଡ଼ପ କରୁଥିବା ଏକ ଅନ୍ତଃରାଜ୍ୟ ଅନଲାଇନ୍ ଠକ ଦଳକୁ ରାଉରକେଲା ପୋଲିସ ଗିରଫ କରିଛି। ଅଭିଯୋଗକାରୀ ସତ୍ୟ ଚନ୍ଦନ ଏକ ଘରୋଇ କୋଚିଂ ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାନ୍ତି। ସେ 2017 ଏବଂ 2018ରେ HDFC ବ୍ୟାଙ୍କରେ 7 ବର୍ଷିଆ ଜୀବନ ବୀମା କରିଥିଲେ। ଏପ୍ରିଲ 6 ତାରିଖରେ ତାଙ୍କ ପାଖକୁ ଏହି ଗ୍ୟାଙ୍ଗର ସଦସ୍ୟମାନେ ବ୍ୟାଙ୍କର କର୍ମଚାରୀ ହୋଇ ବକେୟା ଟଙ୍କା ବାନ୍ଧିବା ପାଇଁ କହିଥିଲେ। ଏହା ସହ ଆଉ ଅଧିକ ଟଙ୍କା ବାନ୍ଧିଲେ ଅଧିକ ସୁଧ ଓ ଲୋଭନୀୟ ସ୍କିମ୍ ବିଷୟରେ ଜଣାଇ ତାଙ୍କର ଆଧାର କାର୍ଡ ଓ ଫଟୋ ମାଗିଥିଲେ। ପରେ ତାଙ୍କ ଆକାଉଣ୍ଟରୁ ଗତ ଏପ୍ରିଲ 14 ତାରିଖ ଦିନ 1,76,000 କଟିଯାଇଥିଲା। ସେ ଠକାମିର ଶିକାର ହୋଇଥିବା ଜାଣିପାରି 19 ତାରିଖରେ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ।
ଏଇ କେସ୍ରେ ଆମେ ଏବେ 4 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଆମେ ଗୋଟେ ଗାଡ଼ି ମଧ୍ୟ ସିଜ୍ କରିଛୁ, 12ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲାପଟପ୍ ଆଉ ATM card 21ଟା ସିଜ୍ କରିଛୁ। ଓ ଏକ୍ୟୁଜ୍ ମାନେ ସବୁ ତାଙ୍କର ଗୋଟେ କଲ୍ ସେଣ୍ଟର ଭଳିଆ ଖୋଲିଥିଲେ, ଯୋଉଟା ଗାଜିଆବାଦରେ ଥିଲା ଏବଂ ଏଇ ଯୋଉ ଏକ୍ୟୁଜ୍ ମାନେ ମଧ୍ୟ ଗାଜିଆବାଦର ଅଟନ୍ତି।
ତେବେ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ଅଛନ୍ତି, ଏହାର ନେଟୱାର୍କ କେଉଁ କେଉଁ ରାଜ୍ୟକୁ ଲମ୍ବିଛି, ସେ ନେଇ ଚାଲିଛି ତଦନ୍ତ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ରାସ୍ତାରେ ଦେଖାଉଥିଲେ ଭାଇଗିରି। କିଛି ଅସାମାଜିକଙ୍କ ଆତଙ୍କରାଜର ଥରହର ହେଉଥିଲା ପୁରା ଇଲାକା। ଲେଡିଜ୍ ହଷ୍ଟେଲ ସାମ୍ନାରେ ଉତ୍ପାତ ହୋଇ ମାରପିଟ ଓ ଗାଳି ଗୁଲଜ କରୁଥିଲେ। କିନ୍ତୁ ଶେଷରେ କମିଶନରେଟ୍ ପୋଲିସ ଛଡ଼ାଇ ଦେଇଛି ଏହି ରଙ୍ଗିଲା ଯୁବକଙ୍କ ରଙ୍ଗ। ଜେଲ୍ ଗଲେ 3 ଅସାମାଜିକ। ଭୁବନେଶ୍ୱର ନୟାପଲ୍ଲୀ ଲେଡିଜ୍ ହଷ୍ଟେଲରେ ଯୁବତୀଙ୍କୁ ମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ଭୋଇସାହିର। ଘଟଣା ଦିନ ଅଭିଯୋଗକାରିଣୀ ଯୁବତୀଙ୍କ ଉପରକୁ ଟେକା ମାଡ଼ କରିବା ସହ ଆକ୍ରମଣ କରିଥିଲେ ଗିରଫ ଅଭିଯୁକ୍ତ। ସେପଟେ ଏହି ଘଟଣା ପରେ ଲେଡିଜ୍ ହଷ୍ଟେଲରେ ଗାଇଡଲାଇନକୁ କଡ଼ାକଡ଼ି କରିବାକୁ ପୋଲିସ ପରାମର୍ଶ ଦେଇଛି। ସୁରକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ କହିଛି ପୋଲିସ।
ଗତ ଶୁକ୍ରବାର ନୟାପଲ୍ଲୀ ଥାନା ଅଧୀନ ଭୋଇସାହିରେ ଲେଡିଜ୍ ହଷ୍ଟେଲ ଆଗରେ ଆତଙ୍କ ଖେଳାଇଥିବା ଦୁର୍ବୃତ୍ତଙ୍କୁ ବାନ୍ଧିଲା ପୋଲିସ। ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୋନୁ ଓରଫ ସନିଆ ଦାସ, ପଙ୍କୁ ଓରଫ ଶଶିକାନ୍ତ ଭୋଇ, ସଞ୍ଜୟ ବେହେରା। ସମସ୍ତଙ୍କ ଘର ଭୋଇସାହିରେ।
ଜୋନ୍ 5 ଏସିପି କହିଛନ୍ତି, ଶୁକ୍ରବାର ଅଭିଯୋଗକାରିଣୀ ଓ ତାଙ୍କ ବନ୍ଧୁ ହଷ୍ଟେଲ ଆଗରେ ଛିଡ଼ା ହୋଇଥିଲେ। ସେମାନଙ୍କ ଉପରକୁ ଏହି ଦୁର୍ବୃତ୍ତମାନେ ପ୍ରଥମେ ଟେକା ମାରିଥିଲେ, ଯାହାକୁ ବିରୋଧ କରିବାରୁ ଯୁବତୀଙ୍କୁ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆହୁରି 7 ଜଣ ଫେରାର ଅଛନ୍ତି।
3 ଜଣ ଯୁବକଙ୍କୁ ଗିରଫ କରିଛୁ, ଯେଉଁମାନେ ହେଲେ ସୋନୁ ଏଲିଆସ ସନିଆ ଦାସ, ଶଶିକାନ୍ତ ଭୋଇ ଓ ସଞ୍ଜୟ ବେହେରା। ଏ 3 ଜଣ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ଘଟଣାରେ ଯେଉଁମାନେ ଇନଭଲ୍ଭ ହେଇଥିଲେ ତାଙ୍କର ଭିତରୁ ଆମେ 10 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ଏବେ 3 ଜଣଙ୍କୁ ଗିରଫ କରାଯାଇଛି। ବାକି ଯେଉଁ 7 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁମାନଙ୍କର ଏଇ କେସ୍ରେ ଇନଭଲ୍ଭମେଣ୍ଟ ହେଇଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ସେପଟେ ରୋଡ ରୋମିଓଙ୍କ ଉତ୍ପାତ ପରେ ପୋଲିସର ଚେତା ପଶିଲା। ଏହି ଘଟଣା ପରେ ଲେଡିଜ୍ ହଷ୍ଟେଲକୁ ଯିବେ ମହିଳା ପୋଲିସ। ହଷ୍ଟେଲରେ ଥିବା ଯୁବତୀଙ୍କ ସହ ଆଲୋଚନା କରି ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିବେ। ସେହିଭଳି ଲେଡିଜ୍ ହଷ୍ଟେଲରେ ପାଳନ ହେଉନି ସୁରକ୍ଷା ଗାଇଡଲାଇନ୍। ସିସିଟିଭି ଠିକ୍ ରଖିବା ସହ ସିକ୍ୟୁରିଟି ଗାର୍ଡ ରଖିବାକୁ ହଷ୍ଟେଲ ମାଲିକଙ୍କୁ ଅନୁରୋଧ କଲା ପୋଲିସ, ଯାହାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅପିଲ କରିବୁ, ଯେଉଁ ଜାଗାରେ ବି ଲେଡିଜ୍ ହଷ୍ଟେଲ ଅଛି ସେ ଜାଗାରେ ସିସିଟିଭିର ବନ୍ଦୋବସ୍ତ କରନ୍ତୁ ଆଉ ସିକ୍ୟୁରିଟି ମଧ୍ୟ ରଖିଲେ ଯେଉଁ ଲେଡିଜ୍ ରହୁଛନ୍ତି କିମ୍ବା ୱାର୍କିଂ ଲେଡିଜ୍ ମାନେ ରହୁଛନ୍ତି ସେ ଜାଗାରେ ତାଙ୍କର ସୁରକ୍ଷା ଆଉ ଟିକେ ଅଧିକା ହେଇପାରିବ।
ନିଶ୍ଚୟ, କାହିଁକିନା ଯେଉଁମାନେ ଘର ଓନ୍ଲି ଘର ଭଡ଼ା ପର୍ପଜରେ ତିଆରି କରିଛନ୍ତି ଲେଡିଜ୍ ହଷ୍ଟେଲ କରିବେ ବୋଲି, ସେମାନଙ୍କର କମିଶନର ପୋଲିସ ସହିତ କୌଣସି କଣ୍ଟାକ୍ଟ ରହୁନି କିମ୍ବା କମିଶନର ପୋଲିସଙ୍କର ମଧ୍ୟ ତାଙ୍କ ନଲେଜରେ ମଧ୍ୟ କମିଶନର ପୋଲିସର ନାହିଁ ଯେ ଭୁବନେଶ୍ୱରରେ କେତେଟା ଲେଡିଜ୍ ହଷ୍ଟେଲ ଅଛି, କିଏ ଘର କରୁଛି। ଆଉ ଯୋଉ କମିଶନର ପୋଲିସର ଯୋଉ ଗୋଟେ ସିକ୍ୟୁରିଟି ଥିଲା ଯେ ଯୋଉମାନେ ଘର ଭଡ଼ା ଦେବେ ସେମାନେ ଥାନାରେ ଜଣେଇବେ, ସେ ଲାଇନରେ ମଧ୍ୟ କିଛି ନାହିଁ।
ରାଜଧାନୀରେ ଛତୁ ଫୁଟିଲା ପରି ଫୁଲୁଛି ହଷ୍ଟେଲ। ପ୍ରଶ୍ନ ଉଠୁଛି, ରାଜଧାନୀରେ କେତୋଟି ରହିଛି ଲେଡିଜ୍ ହଷ୍ଟେଲ? ଯେଉଁ ଘର ମାଲିକମାନେ ହଷ୍ଟେଲ କରିଛନ୍ତି, ସ୍ଥାନୀୟ ପୋଲିସକୁ ଅବଗତ କରିଛନ୍ତି କି? ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ତଥ୍ୟ ଦିଆଯାଇଛି କି ନାହିଁ? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କ କେଶକୁ ଲମ୍ବା ଓ ଶକ୍ତ ସାଇନିଂ କରିବା ପାଇଁ ଏବେ ବଜାରରେ ମିଳୁଛି ଭଳିକି ଭଳି ହେୟାର ଅଏଲ୍ ବା କେଶ ତେଲ। ଅନେକ ଲୋକ ଏସବୁ ହେୟାର ଅଏଲ୍ କିଣି ବ୍ୟବହାର କରିଥାନ୍ତି, କିନ୍ତୁ ଆପଣ ଯଦି ଏମିତି କରୁଥାନ୍ତି ତେବେ ହୋଇଯାଆନ୍ତୁ ହୁସିଆର, କାରଣ ଏବେ ରାଜ୍ୟରେ ନକଲି ହେୟାର ଅଏଲ୍ର କାରବାର ଆସିଛି ସାମ୍ନାକୁ। ଷ୍ଟିଲ୍ ସିଟି ରାଉରକେଲାରେ ନକଲି ହେୟାର ଅଏଲ୍ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ବିପୁଳ ପରିମାଣର ନକଲି ତେଲ ଜବତ କରିବା ସହ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ରାଜ୍ୟ ବାହାରୁ ନିମ୍ନମାନର ତେଲ ଆଣି ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଅଞ୍ଚଳରେ ପ୍ରସ୍ତୁତ ହେଉଥିଲା ନକଲି ହେୟାର ଅଏଲ୍। ସିନ୍ଥେଟିକ୍ ଏବଂ କେମିକାଲ ଯୁକ୍ତ ଏହି ନକଲି ହେୟାର ଅଏଲ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ଝଡ଼ିବା ସହିତ ଚର୍ମରୋଗ ସୃଷ୍ଟି ହେବାର ଆଶଙ୍କା ରହିଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ଷ୍ଟିଲ୍ ସିଟିରେ ନକଲି ହେୟାର ଅଏଲ୍ କାରଖାନା, ବେଧଡ଼କ ଚାଲିଥିଲା କାରବାର। ନାମୀ ହେୟାର ଅଏଲ୍ ନାଁରେ ଚଳାଇଥିଲେ ବେପାର। ବନ୍ଧା ହେଲେ 2 ଅଭିଯୁକ୍ତ। ବିପୁଳ ପରିମାଣର ନକଲି ହେୟାର ଅଏଲ୍ ଜବତ। ଇସ୍ପାତ ନଗରୀ ରାଉରକେଲା ସହରରେ ଚାଲିଥିଲା ନକଲି ହେୟାର ଅଏଲ୍ କାରବାର। କୋଲକାତାରୁ ଆସୁଥିଲା ନିମ୍ନମାନର ନଡ଼ିଆ ଏବଂ ଜଡ଼ା ତେଲ। ରାୟପୁରରୁ ଅଣାଯାଉଥିଲା ଖାଲି ବୋତଲ। ମାର୍କେଟରୁ ଅତର ଏବଂ ବିଭିନ୍ନ ଭେରାଇଟିର ପରଫ୍ୟୁମ୍ ମିଶାଇ ତିଆରି ହେଉଥିଲା ଏକଦମ ଅସଲି ଦେଖାଯାଉଥିବା କେଶ ତୈଳ, ଯାହାକୁ କିଣିବା ଲୋକ ଧୋକା ଖାଉଥିଲେ ଆଉ ଜାଲସାଜ ବେପାରୀ ମୁନାଫା କମାଉଥିଲେ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସାତତାଲା ଛକ ନିକଟରେ ଥିବା ଇସଲାମ ନଗର ଏକ 2 ମହଲା କୋଠା ହୋଇଥିଲା ଗୋଦାମ। ଆଉ ଏଠାରେ ପ୍ରସ୍ତୁତ ହେଉଥିଲା ନକଲି ହେୟାର ଅଏଲ୍। ନକଲିକୁ ଅସଲ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ ବେପାରୀ। ବଜାରରେ ମିଳୁଥିବା ଦାମୀ ହେୟାର ଅଏଲ୍ ବ୍ରାଣ୍ଡର ଏକଦମ ନକଲି ଲେବଲ ଲଗାଇ ଅସଲି କହି ବିକୁଥିଲେ ଅସାଧୁ ବ୍ୟବସାୟୀ। ସୁନ୍ଦରଗଡ଼ର ଗାଁ ଗହଳି ଇଲାକାକୁ ପଠାଯାଉଥିଲା ଏହି ନକଲି ତେଲ, ଆଉ ସେଠାରେ ଅଧିକ ଲାଭରେ ବେପାରୀ କରୁଥିଲେ କାରବାର। ନକଲି ହେୟାର ଅଏଲ୍ କାରବାର ବାବଦରେ ଖବର ପାଇ ପ୍ଲାଣ୍ଟ ସାଇଟ୍ ପୋଲିସ କରିଥିଲା ରେଡ୍। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ବେଳେ ଗୋଦାମରୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର 1500ରୁ ଅଧିକ ବୋତଲ ହେୟାର ଅଏଲ୍, 1500 ଲିଟର ନକଲି ତେଲ ସହ 5ଟି ଡ୍ରମ୍, ଖାଲି ବୋତଲ, ଲେବୁଲ ଏବଂ ନକଲି ତେଲରେ ବ୍ୟବହାର ହେଉଥିବା କେମିକାଲ ଜବତ କରାଯାଇଥିଲା।
ଏଠାରେ ନକଲି ତେଲର ଧନ୍ଦା ଚଲାଇଥିବା ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ହେଫାଜତକୁ ନେଇଥିଲା ପୋଲିସ।
ଆମର ଇସଲାମ ନଗର ଗୋଟେ ଅଛି, ସେଇଠି ଗୋଟେ MD Zakir Hussain ବୋଲି ଜଣେ ଲୋକ, ଆଉ ସେ ସବୁ ଡୁପ୍ଲିକେଟ୍ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ସେ ଡୁପ୍ଲିକେଟ୍ ସବୁ ର ମେଟେରିଆଲ୍ସ ଆଣିକିରି ସେ ତିଆରି କରୁଥିଲା। ଏବଂ ସେ ଆମର ଯେଉଁ ବ୍ରାଣ୍ଡେଡ୍ ତେଲ ନିହାର ନ୍ୟାଚୁରାଲ ଅଏଲ୍ ଗୋଟେ ଆଉ ଗୋଟେ ବଜାଜ ଆଲମଣ୍ଡ, ୟାର ସବୁ ଲୋଗୋ ଲେବୁଲ ଲଗେଇକିରି ସେ ସେଟାକୁ ଚଢ଼ା ଦରରେ ବିକ୍ରି କରୁଥିଲା। ଆମେ କାଲି ରେଡ୍ କଲୁ, ରେଡ୍ କରିକି ସିଜ୍ କରିଛୁ। ପ୍ରାୟ 1054 ବୋତଲର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ୍ ସିଜ୍ କରିଛୁ। 592 ବୋତଲ Bajaj almond drops nonstick hair oil seize କରିଛୁ। ତାପରେ ଆମର ର ଅଏଲ୍ ଗୋଟେ 1500 ଲିଟର ଆମର ର ଅଏଲ୍ 5ଟା ଡ୍ରମ୍ରେ ଆମେ ସିଜ୍ କରିଛୁ। ସେଇଟା ଆଣି ସେ ତେଲ ଆଣିକି ସେ ସେଇଠି କେମିକାଲ ମିଶେଇକିରି ସେ ବଟଲିଂ ପ୍ୟାକିଂ କରିକିରି ସେ ବିକୁଥିଲା। ଆଉ ଏ କେସ୍ ସମ୍ବନ୍ଧରେ ଆମେ ପ୍ଲାଣ୍ଟ ସାଇଟ୍ ଥାନା କେସ୍ ନମ୍ବର 162 ଗୋଟେ ରେଜିଷ୍ଟ୍ରେସନ କରିଛୁ ଆଉ 2 ଜଣଙ୍କୁ ଆମେ ଡିଟେନ୍ କରିଛୁ।
କମ୍ ଖର୍ଚ୍ଚରେ ଅଧିକ ଲାଭ ଲୋଭରେ କିଛି ଅସାଧୁ ବ୍ୟବସାୟୀ ନକଲି ତେଲ କାରବାର ଚଳାଇଥିଲେ। ଏହି ନକଲି ହେୟାର ଅଏଲରେ ସିନ୍ଥେଟିକ୍ ଏବଂ କେମିକାଲ ପରିମାଣ ଅଧିକ ଥିବାରୁ ଏହାକୁ ବ୍ୟବହାର କଲେ କେଶ ଉପୁଡ଼ିବା ସହିତ ନାନା ପ୍ରକାର ଚର୍ମ ରୋଗର ମଧ୍ୟ ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ରାଉରକେଲାର ପ୍ଲାଣ୍ଟ ସାଇଟ୍ ଅଞ୍ଚଳ ଏବେ ନକଲି ସାମାନର ହବ୍ ପାଲଟିଥିବା ଅନୁମାନ କରାଯାଉଛି। ପ୍ରଥମେ ନକଲି ମୋବିଲ ଆଉ ଏବେ ନକଲି ହେୟାର ଅଏଲ ଜବତ ହେବା ପରେ ପୋଲିସ ଏବେ ଏହା ପଛରେ ଥିବା ନେଟୱାର୍କ ବାବଦରେ ତଦନ୍ତ କରୁଛି। ତେବେ ନକଲି କାରବାର କରୁଥିବା ମୁଖ୍ୟ ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ସହରବାସୀ ଦାବି କରିଛନ୍ତି।
ତ ସେଟା ଲଗେଇଲେ କ'ଣ ହବ? ସେଟା ଲଗେଇଲେ ଫାଷ୍ଟ କଥା ହେଲା ତ ଆପଣଙ୍କୁ ଯୋଉ ତେଲଟା ଯୋଉ କାମ କରିବା କଥା ସେଟା କରିବନି, ନମ୍ବର 1। ନମ୍ବର 2, ଆପଣଙ୍କୁ ସାଇଡ୍ ଇଫେକ୍ଟ ହେଇପାରେ। ସାଇଡ୍ ଇଫେକ୍ଟ କ'ଣ ହବ? ସାଇଡ୍ ଇଫେକ୍ଟ ହବ irritant contact dermatitis, allergic contact dermatitis। ତାମାନେ ଆପଣ ଦେହରେ ଦାନା ଦାନା ହେଇକି ରାସେସ୍ ବାହାରିପାରେ। ହେଇପାରେ ବହୁତ କମ୍ ହବ ଆଉ ଆପଣ ଜାଣିପାରିବେନି ରାସ୍ ହଉଛି ବୋଲି, ସିଏ ବି ହେଇପାରେ। କିନ୍ତୁ ଆଲର୍ଜିରେ ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ? ଆଲର୍ଜିରେ ପ୍ରୋବ୍ଲେମ ହେଲା ୱାନ୍ସ ଆପଣଙ୍କୁ ଆଲର୍ଜି ହେଲେ you are always susceptible to develop it once again। ଆପଣ ସେଇ ଜିନିଷ ନ ଲଗେଇଲେ, ସେଇ ରିଲେଟେଡ୍ ଜିନିଷ ବି ଲଗେଇଲେ ହେଇପାରେ ଆପଣଙ୍କୁ ସାଇଡ୍ ଇଫେକ୍ଟ ହବ।
ସେ ଦି ଜଣଙ୍କର ତ ସୀମିତ ହେଲେ ସମ୍ଭବ ନୁହେଁ ନା। ମୋର ଜିନିଷ ସେମାନେ ମାଲ ମେଟେରିଆଲ ଯୋଉଟା ଆଣୁଛନ୍ତି ସେଠି ଚେକ୍ ଗେଟ୍ରେ ଧରା ହେବା କଥା, କିମ୍ବା ୟା ପଛରେ ଯୋଉ ରାକେଟ ଅଛି, ୟା ଭିତରେ ଯୋଉ ମାଷ୍ଟର ମାଇଣ୍ଡ ଅଛି, ଏ ଯାହାକୁ ଏ ଫାଇନାନ୍ସ ଯିଏ କରୁଛି ସେ ଲୋକକୁ ଧରିଲେ ଅନ୍ତତଃ ପକ୍ଷେ ବନ୍ଦ ହେଇପାରନ୍ତା।
ଚାଲାକ ବ୍ୟବସାୟୀଙ୍କ ଜାଲିଆତି ଯୋଗୁଁ ଖାଉଟିଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରସାଧନ ସାମଗ୍ରୀର ଏପରି ନକଲି କାରବାର ବାସ୍ତବରେ ଚିନ୍ତାଜନକ ହୋଇଥିବା ବେଳେ ଏହାର ଚେର ଖୋଜିବା ସହିତ ପୁରା ନେଟୱାର୍କର ଖୁଲାସା ହେବା ଏବେ ନିହାତି ଜରୁରୀ ହୋଇପଡ଼ିଛି।
ପୋଲିସ ବିପୁଳ ପରିମାଣର ନକଲି ହେୟାର ଅଏଲ୍ ଜବତ କରିବା ସହ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ସେପଟେ ବାହାର ରାଜ୍ୟରୁ ସହରକୁ କିଭଳି ଆସୁଥିଲା ଏବଂ କେତେଦିନ ଧରି ଚାଲିଥିଲା, ଏହା ପଛରେ ଥିବା ମାଷ୍ଟରମାଇଣ୍ଡକୁ ଗିରଫ କରିବା ପାଇଁ ଖୋଳତାଡ଼ ଆରମ୍ଭ କରିଛି ରାଉରକେଲା ପୋଲିସ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀର ସରକାରୀ କ୍ୱାର୍ଟରରେ ବେଆଇନ ବାଣ ଗୋଦାମ। ହେଲେ ଏକଥା କାହାକୁ ଜଣାନଥିଲା। କିନ୍ତୁ ଏମିତି ଏକ ବିପଦ ଆସିଲା ଯେ ପୁରା ଇଲାକାର ଛାତ ଥରାଇଦେଲା। ଭୁବନେଶ୍ୱରରେ ହୋଇଥିଲା ବାଣ ବିସ୍ଫୋରଣ, ପୁଣି ସରକାରୀ କ୍ୱାର୍ଟରରେ ହୋଇଥିଲା ଏହି ବିସ୍ଫୋରଣ। ଏମିତି ବିସ୍ଫୋରଣ ଯେ ଛାତ ଉଡ଼ିଗଲା ଆଉ କାନ୍ଥ ଭାଙ୍ଗିଗଲା। ରାଜଧାନୀର ୟୁନିଟ୍ 2 ଅଞ୍ଚଳରେ ଥିବା ଏକ ସରକାରୀ କ୍ୱାର୍ଟରରେ ହୋଇଥିଲା ଏହି ବାଣ ବିସ୍ଫୋରଣ। ବିସ୍ଫୋରଣରେ ଘରର ଆଜବେଷ୍ଟ ଉଡ଼ି ଯାଇଥିବା ବେଳେ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ବିସ୍ଫୋରଣ ପରେ ଘର ମାଲିକ ଫେରାର ଥିବା ଜଣାପଡ଼ିଛି। ସରକାରୀ କ୍ୱାର୍ଟରରେ ଏକ ପ୍ରକାର ବାଣ ଗୋଦାମ ଚାଲିଥିବା ମଧ୍ୟ ସନ୍ଦେହ କରାଯାଉଛି।
ସରକାରୀ କ୍ୱାର୍ଟର୍ସରେ ବିସ୍ଫୋରଣ, ଭାଙ୍ଗିଲା କାନ୍ଥ, ଉଡ଼ିଗଲା ଛାତ। ବାଣ ବିସ୍ଫୋରଣରେ ଥରିଲା ରାଜଧାନୀ। ଦିନରେ ପିଅନ, ରାତିରେ ବାଣ ବ୍ୟବସାୟୀ। ଘଟଣା ପରେ ଫେରାର ସରକାରୀ ବାବୁ। ଘଟଣା ଘଟିଛି ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ। ଗୁରୁବାର ସକାଳେ କ୍ୱାର୍ଟର ନମ୍ବର 13/2ରୁ ହଠାତ୍ ଧୂଆଁ ଉଠିଲା। କେହି କିଛି ବୁଝିବା ଆଗରୁ ଠୋ ଠା ଶବ୍ଦରେ ଥରିଥିଲା ପୁରା ଅଞ୍ଚଳ। ଘରର ଆଜବେଷ୍ଟସ ସବୁ ଉଡ଼ି ଯାଇଥିବା ବେଳେ କାନ୍ଥ ଫାଟି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ନିଆଁ ଆୟତ୍ତ ହେବା ପରେ ଘରୁ ବାହାରିଥିଲା ପୋଡ଼ା ପୋଡ଼ା ବାଣ ଓ ବାଣ ତିଆରି କଞ୍ଚାମାଲ। ତଦନ୍ତ ବେଳେ ଜଣାପଡ଼ିଲା ଏହି କ୍ୱାର୍ଟରଟି ହେଉଛି ଚିତ୍ତରଞ୍ଜନ ଜେନାଙ୍କର।
ସେ ସଚିବାଳୟରେ ପିଅନ ଭାବେ କାମ କରନ୍ତି। ଘଟଣା ପରଠୁ ଚିତ୍ତ ଓ ତାଙ୍କ ପରିବାର ଫେରାର ଥିବା ଜଣାପଡ଼ିଛି।
ବାଣ ବେଶୀ ସେ ଘରେ କରୁନା। ଆମେ କ'ଣ ରହିଲୁ ଏଠି କେତେ ବର୍ଷ ହେଲା, କିନ୍ତୁ ବାଣ ଫାଣ କୋଉଦିନ ଆମେ ଜାଣିନୁ, ଟୋଟାଲି ଆମେ ଜାଣିନୁ କ'ଣ ବାଣ କ'ଣ ତ ଲାଗେ। ତାଙ୍କ ଝିଅର ବାହାଘର ଅଛି, ଯଦି ସେଇଥିପାଇଁ କ'ଣ ଯଦି କୁମ୍ପି ଫୁମ୍ପି କ'ଣ ଯଦି କିଏ ଜାଣିଥିବା ଲୋକ ଯଦି କିଏ ତିଆରି କରୁଥିବ, କିନ୍ତୁ ସିଏ ଲୋକ ବି ଚାକିରିଆ ଲୋକ, ସିଏ ଲୋକ ବି କିଛି ବି ଇଏ କରେନି, ଜାଣିନି ହେରିକା କିଛି କରେନି।
ସରକାରୀ କ୍ୱାର୍ଟରରେ ବାଣ ବାନ୍ଧିବା ମୁଁ ତ କହିପାରିବିନି ଯେ ବାନ୍ଧୁଥିଲେ ବୋଲି, ମୁଁ ଜାଣିନି ଏ ବିଷୟରେ କେମିତି କହି ବାନ୍ଧୁଥିଲେ ବୋଲି। ମେ ବି ରଖିଥାଇ ପାରନ୍ତି, କୌଣସି ତାଙ୍କର ଥିବ ଆଇଦର ସେଲିଂ ପର୍ପଜ୍ ହଉ କିମ୍ବା ବିବାହର ପର୍ପଜ୍ ହଉ କି ଶୀତଳଷଷ୍ଠୀ ଆଗକୁ ଆସିବ, ଗୋଟେ କ'ଣ ପର୍ପଜ୍ ନେଇକି ସେ ରଖିଥିବେ, ସେଇଟା ତାଙ୍କଠୁ ପଚାରିଲେ ଜଣାପଡ଼ିବ।
ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି। କ୍ୟାପିଟାଲ ଥାନା ଅଧିକାରୀ କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଘର ଭିତରେ ବେଆଇନ ଭାବେ ବାଣ ଗଚ୍ଛିତ କରାଯାଇଥିଲା। କ୍ୱାର୍ଟର ମାଲିକ ଚିତ୍ତରଞ୍ଜନ ଲେଙ୍କାଙ୍କୁ ଧରିବା ନେଇ ଚଢ଼ାଉ ଜାରି ରହିଛି। ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଗୋଟେ ରୁମ୍ ପୁରା ଛାତ ଉଡ଼ିଯାଇଛି। ସେଥିରେ ଆମେ ଭେରିଫାଏ କଲା ପରେ କିଛି ବାଣ ଇଲିଗାଲି ଷ୍ଟୋର୍ ହେଇଥିଲାର ଜାଣିବାକୁ ପାଇଛୁ। ଆମେ ସେଥିପାଇଁ ଗୋଟେ କେସ୍ ରୁଜୁ କରି ତାକୁ ଇନଭେଷ୍ଟିଗେସନ୍ କରିବୁ, ସାଇଣ୍ଟିଫିକ୍ ଟିମ୍ ଜରିଆରେ ତାକୁ ଭେରିଫାଏ କରିବୁ ଆଉ ଯାହା ଲିଗାଲ୍ ଆକ୍ସନ୍ ହେବ ତାଙ୍କ ଏଗେନଷ୍ଟରେ ନିଆଯିବ।
ପ୍ରଶ୍ନ ଉଠୁଛି, କାହା ଅନୁମତିରେ ସରକାରୀ କ୍ୱାର୍ଟର୍ସରେ ବାଣ ତିଆରି କରୁଥିଲେ ଚିତ୍ତରଞ୍ଜନ? ଜଣେ ସରକାରୀ ଚାକିରିଆ ହୋଇ ମଧ୍ୟ କିଭଳି ବେଆଇନ ଭାବେ ନିଜ କ୍ୱାର୍ଟରରେ ତିଆରି କରୁଥିଲେ ବାଣ? କେବେଠାରୁ ସେହି କାରବାର ଚଳାଇଥିଲେ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ରାଜ୍ୟର ଆଉ କିଛି ଅପରାଧିକ ଘଟଣା ସଂକ୍ଷେପରେ। ସମ୍ବଲପୁରରେ ଚାଞ୍ଚଲ୍ୟ। ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ମା ଓ ଦୁଇ ଛୁଆଙ୍କୁ ବିଭତ୍ସ ହତ୍ୟା। ହତ୍ୟା ପରେ ଦୁଇ ଛୁଆ ଓ ମହିଳାଙ୍କୁ ଚାଦରରେ ଘୋଡ଼ାଇ ଘରେ ତାଲା ପକାଇ ଅଭିଯୁକ୍ତ ଫେରାର ହୋଇଯାଇଛି। ପ୍ରାୟ 4 ଦିନ ଧରି ମୃତଦେହଗୁଡ଼ିକ ଘର ଭିତରେ ବନ୍ଦ ହୋଇ ପଡ଼ିଥିଲା। ତେବେ ଗତ ଶନିବାର ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ପୋଲିସକୁ ସନ୍ଦେହରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇଥିଲା। ଘର ଭିତରେ 3ଟି ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତକମାନେ ହେଲେ 32 ବର୍ଷିୟା ବିଧବା ମହିଳା ସାଜିଆ ପରବିନ ଏବଂ ତାଙ୍କର 9 ବର୍ଷର ପୁଅ ଅବଦୁଲ ରେହମାନ ଏବଂ 7 ବର୍ଷର ଝିଅ ହୁମାୟରା ତାଇବା। ହତ୍ୟାକାଣ୍ଡର ପ୍ରାୟ 4-5 ଦିନ ପରେ ଘଟଣା ସାମ୍ନାକୁ ଆସିଛି। ସାଜିଆଙ୍କ ସ୍ୱାମୀ 2 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଥିବା ବେଳେ ସେ ନିଜର ପୁଅ ଝିଅଙ୍କ ସହିତ ଘରେ ଏକୁଟିଆ ରହୁଥିଲେ। ତେବେ କିଛି ମାସ ହେବ ସାଜିଆ ଜଣେ ଯୁବକଙ୍କ ସହିତ ସମ୍ପର୍କରେ ଥିବା କୁହାଯାଉଛି। ସେହି ଯୁବକ ଜଣକ ତାଙ୍କ ଘରକୁ ବରାବର ଯାଆସ କରୁଥିଲେ। ଗତ 4 ଦିନ ହେବ ସେହି ଯୁବକଙ୍କର ମଧ୍ୟ କୌଣସି ଖୋଜ ଖବର ନଥିବା କହିଛନ୍ତି ସ୍ଥାନୀୟ ଲୋକେ। ତେଣୁ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ଜାରି ରଖିଛି।
हाँ, 4 दिन हो गया।
4 दिन हो गया बात किए थे? क्या कुछ ऐसा वो बोल रहे थे क्या कुछ?
नहीं।
क्या बात किया आप?
नहीं, सलाम उलाम करी, बोली हम अच्छा से है अम्मी। मेरा नाती लोग बोला नानी आइए, हम बोले आएंगे बेटी, मेरे बेटी का रिश्ता लगा। हम बोले शादी हो जाएगा ना, तुम लोग भी आना, शादी से वापस जाना तब हम आएंगे, हम उसको बोले।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଗତ ଶନିବାର ରାତିରେ ଘଟିଛି ଅଭାବନୀୟ ଘଟଣା। ସ୍ଥାନୀୟ ବଂଶଧାରା ନଦୀ ପୋଲ ଉପରେ ଅଜଣା ଦୁର୍ବୃତ୍ତଙ୍କ ଅତର୍କିତ ଗୁଳିମାଡ଼ରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ନିର୍ଦ୍ଦେଶକଙ୍କର ମୃତ୍ୟୁ ହୋଇଛି। ଶନିବାର ରାତି 10:30 ସମୟରେ ବଂଶଧାରା ନଦୀ ପୋଲ ଉପରେ ନିଜ ସାଙ୍ଗସାଥୀଙ୍କ ସହିତ ଗୌରୀ ମିଶ୍ର କଥାବାର୍ତ୍ତା କରି ଘରକୁ ଫେରୁଥିବା ବେଳେ ସେଠାରେ 2ରୁ 3 ଜଣ ଅଜଣା ଦୁର୍ବୃତ୍ତ ବାଇକ୍ରେ ପହଞ୍ଚି ଗୌରୀଙ୍କୁ ଅତି ନିକଟରୁ ମୁହଁକୁ ଗୁଳି କରିଥିଲେ। ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ସେଠାରୁ ଗୌରୀଙ୍କ ବନ୍ଧୁମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗୌରୀ ମିଶ୍ରଙ୍କୁ ଡାକ୍ତରଖାନା ପଠାଇଥିଲେ।
କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଗୁଣୁପୁରରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ପୋଲିସ ମୃତଦେହର ପୋଷ୍ଟମର୍ଟମ କରି ତଦନ୍ତ ଜାରି ରଖିଛି। ବଦଳୁଥିବା ସମାଜରେ ପାରିପାର୍ଶ୍ୱିକ ସ୍ଥିତି, ସାମାଜିକ ସ୍ଥିତି ଆଉ ବ୍ୟକ୍ତିଗତ ଆକ୍ରୋଶ କିଛି ମଣିଷକୁ ଅପରାଧୀ ବନାଇ ଦେଉଛି। ଆଉ କିଛି ଲୋକ ସମ୍ପର୍କ, ସନ୍ଦେହ ଏବଂ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ଚଢ଼ାଇ ଦେଉଛନ୍ତି। ମନରେ ଅପରାଧିକ ପ୍ରବୃତ୍ତି ସୃଷ୍ଟି ହେଲେ ସେଥିରୁ ବିରତ ହେବା କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ପରିସ୍ଥିତି ଯାହା ହେଉନା କାହିଁକି, ମନରୁ ଦୁର୍ବଳ ଚିନ୍ତାଧାରା ଓ ଅନ୍ୟକୁ ହାନି ପହଞ୍ଚାଇବାର ମାନସିକତା ଠାରୁ ଦୂରେଇ ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଆପଣଙ୍କ ମାନଙ୍କ ସହିତ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର।